ହାପି ଲକିର ଦୁଇ ଷ୍ଟାର ସମ୍ବିତ ଓ ଜ୍ୟୋତି, ଦୁଇ ରିଲ୍ ଭାଇଙ୍କୁ ତ ଆପଣ ଭଲରେ ଜାଣିଥିବେ। ଏମାନେ ବି ପହଞ୍ଚିଥିଲେ ରେଡ୍ କାର୍ପେଟ୍ରେ। ତରଙ୍ଗର ଏହି ବିଗ୍ ଇଭେଣ୍ଟରେ ଜ୍ୟୋତି ଏବଂ ସମ୍ବିତଙ୍କ ଏଣ୍ଟ୍ରି ଥିଲା ଟିକେ ହଟକେ।
ତୁ କୁଲ କୁଲ କୁଲଫି, ତୁ ହଟ୍ ହଟ୍ କଫି, ତୁ ଦିଆସଲ କାଠି, ତୁ ଗ୍ୟାସ ଟାଙ୍କି। ଜଣେ ଜଣଙ୍କ ଦିଲ ଆଉ ଜଣେ ଜଣଙ୍କ ଆଖି। Happy lucky, happy lucky, happy lucky, happy lucky.
Sambit ଆଉ ଜ୍ୟୋତି ଏକାଠି। ଫିଲ୍ମ ହାପି ଲକି ପରେ ଏବେ ଏଇ ଦୁଇ ଯୋଡ଼ି କମାଲ କରୁଛନ୍ତି। ଦେଖୁନାହାନ୍ତି, ଦୁଇ ଷ୍ଟାର ପହଞ୍ଚିଛନ୍ତି ତରଙ୍ଗ ସିନେ ଆୱାର୍ଡ ଶୋରେ। ଦୁହିଁଙ୍କ ବଣ୍ଡିଂ ଦୁଇ ସାଙ୍ଗ ଭଳି। ହାପି ଲକି ଫିଲ୍ମରେ ଯେମିତି ଦୁଇ ଭାଇ ଥିଲେ, ଏହି ଆୱାର୍ଡ ଶୋରେ ମଧ୍ୟ ତାଙ୍କ ଯୋଡ଼ି ଲାଗୁଥିଲା ପୁରା ଦୋସ୍ତି ନମ୍ବର 1।
ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ପ୍ରିଭିୟସ୍ ଫିଲ୍ମ ମୋର ତରଙ୍ଗ ସାଙ୍ଗେ ଥିଲା ହାପି ଲକି, ଆଉ ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ରାଜା ଗେଟଅପ୍ ସେ କଥା ନାହିଁ, ଖାଲି ଗୋଟେ ସୁନ୍ଦର ଦେଖିବା କଥା। ଆଉ ତରଙ୍ଗ ସିନେ ଆୱାର୍ଡ଼ ତ ସେଇଟା ଗୋଟେ ମାନେ ଆର୍ଟିଷ୍ଟମାନଙ୍କ ରଜ ଥାଏ। ସୋ ଆର୍ଟିଷ୍ଟ ମାନେ ସବୁ ଏଇଠି ମିଳାମିଶି କରିକି ଏଇଠି କାମ କରନ୍ତି, ଆଉ କିଛି ଇଗୋ ଏଇଠି କିଛି ନଥାଏ, ସମସ୍ତଙ୍କ ଖୁସିରେ ଏଇଠି ମନାନ୍ତି।
ଏଇଟା ମୋର ଫୋର୍ଥ ଟାଇମ୍ ଟିସିଏରେ, ସୋ ଗୋଟେ ନିଜର ପରିବାର ଭଳିଆ ଲାଗୁଛି ଯେତେବେଳେ ଟିସିଏ ଆସେ, ଗୋଟେ ବର୍ଷରେ ଗୋଟେ ଥରେ ହୁଏ। ସୋ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ସାରା ଧନ୍ୟବାଦ ଦେବି ତରଙ୍ଗକୁ କି ସେ ଏତେ ଭଲ ସିନେ ଆୱାର୍ଡ଼ କରନ୍ତି ପ୍ରତିବର୍ଷ। ଏଇଟା 9th Tarang Cine Awards, so I am very much excited.
ତୋ ଛାତିରେ ହାର୍ଟ ସିନା ମୋ ଛାତିରେ ଧକ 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 ଧକ।
ଆକ୍ଟର ସମ୍ବିତଙ୍କର ଆଗକୁ ଆସୁଛି ତିନୋଟି ଫିଲ୍ମ। ସେହିଭଳି ଅଭିନେତା ଜ୍ୟୋତିଙ୍କର ଖୁବ୍ ଶୀଘ୍ର ରିଲିଜ୍ ହେବ ଫିଲ୍ମ ଓଲେ ଓଲେ ଦିଲ ବୋଲେ। ଏଥିରେ ନାୟିକା ଅଛନ୍ତି ଝିଲିକ।
ତୋ ଆଖିରେ ଡର ଦେଖିଲେ ଜାଳି।